ଜଳାଉଛି ଓଡ଼ିଶା। ସବୁଠୁ ଉତ୍ତପ୍ତ ସହର ପାଲଟିଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହାସହ 40 ଡିଗ୍ରୀ ଉପରେ ରହିଛି 12 ସହରର ତାପମାତ୍ରା। ସୁବର୍ଣ୍ଣପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବୌଦ୍ଧରେ ପ୍ରଚଣ୍ଡ ତାତି। ପାଣିପାଗ ବିଭାଗ କହିଛି, ଆଗାମୀ 5 ଦିନ ପାଣିପାଗରେ ବିଶେଷ ପରିବର୍ତ୍ତନ ହୋଇନପାରେ। ସ୍ୱାଭାବିକଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହିପାରେ।
ତତଲା ସହର ସୁବର୍ଣ୍ଣପୁର ରାଜ୍ୟର ଉତ୍ତପ୍ତ ସହର। ବିଗତ 5 ଦିନ ଭିତରେ ସହରର ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ରେକର୍ଡ କରାଯାଇଛି। ଦିନ 10ଟା ପରେ ରାସ୍ତାଘାଟ ସୁନସାନ। ତାତିକୁ ବଳିଯାଉଛି ବିଜୁଳି ସମସ୍ୟା। ପାୱାରକଟ୍ ସାଙ୍ଗକୁ ଲୋ ଭୋଲ୍ଟେଜ ସମସ୍ୟାରେ ସନ୍ତୁଳି ହେଉଛନ୍ତି ଲୋକେ। ବଲାଙ୍ଗୀରରେ ବର୍ଷୁଛି ନିଆଁ। 43 ଡିଗ୍ରୀ ପାର ହୋଇଛି ପାରଦ। ସବୁଜ ବଳୟ ହ୍ରାସ ସହିତ କଂକ୍ରିଟ ଜଙ୍ଗଲ ବଢୁଥିବାରୁ ତାପମାତ୍ରା ବଢ଼ି ଚାଲିଛି। ଶିଳ୍ପନଗରୀ ଝାରସୁଗୁଡ଼ାରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ। ଖଣି ଖାଦାନର ଧୂଳି ଧୂଆଁ ସାଙ୍ଗକୁ ଅବାଧ ଗଛକଟା ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ପାଲଟିଛି। ବୌଦ୍ଧ ସହରରେ ବି ଗ୍ରୀଷ୍ମ କଷ୍ଟରେ ଛଟପଟ ହେଉଛନ୍ତି ଲୋକେ।
ଖରା ବହୁତ ହଉଛେ, ଆଉ ଯେନ୍ଟାକି ଏପ୍ରିଲ ମାସରୁ ଏତ୍କି ଖରା, ଆଗ୍କେ କାଣା ହେବା କହି ନା ହେବାକେ। ଏ ଖରାର ଲାଗି ତ ବିଲକୁଲ ଘରୁ ବାହାରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା, ଅତି ଜରୁରୀ କାମ ନାଇଁ ଥିଲେ। ଆଉ ଏନ୍ତା ଖରା ଯଦି ଆଗ୍କେ ବଢ଼ି ବସବା ବୋଲେ ଆହୁରି ସମସ୍ତଙ୍କ ଲାଗି ବିପଦଜନକ ହେଇଯିବା।
ଘରୁ ବାହାରିଲାକେ ପାଣି ବୋତଲଟେ ନିହାତି ଧରବାକେ ପଡ଼ୁଛେ। ଆମେ ଇନ ଗଛ ପତ୍ର ଯେନ୍ ଥିଲା, ଆମେ ଗୋଟେ ଠିଆ ଉଠି ପାରୁଥିଲୁ। ଏବେ 43 ଡିଗ୍ରୀ ହେଇଗଲାନ, ଆମେ ଇନ ଗଛଟେ ନେନ, ଆମେ ଇନ ଛାଇରେ ରହିବାଟା ବି ବହୁତ କଷ୍ଟକର।
ଗ୍ରାହକ ତ ଆସୁନାହାନ୍ତି। 10ଟା ବାଜିଲେ ଗ୍ରାହକ ଆସୁନାହାନ୍ତି, ଫେର 5ଟା ପରେ ଗ୍ରାହକ ଆଉ ଆସିବାର ନାହିଁ। ଆସିବେ କେମିତି? ରହିପାରୁନାହାନ୍ତି କି ସମ୍ଭାଳି ହେଉନି, ଏତେ ଖରା, ବହୁତ ଗରମ।
ପାଣିପାଗ ବିଭାଗ କହିଛି, ଆଗାମୀ 5 ଦିନ ଭିତରେ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିପାରେ। ତେବେ ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
5 दिन तक उड़ीसा के कुछ डिस्ट्रिक्ट में एक दो स्थानों पर हल्की से मध्यम वर्षा और थंडरस्टॉर्म होने की संभावना है। फिलहाल उड़ीसा के अंदर जो मैक्सिमम टेम्परेचर में अगले 5 दिन तक ज्यादा बदलाव नहीं देखा जा सकने की संभावना है। तापमान कई जगहों पर 40 से ऊपर जाने की संभावना है।
କଟକ ସହରରେ ପ୍ରବଳ ଖରା। ମଧ୍ୟାହ୍ନରେ ଦୋକାନ ବଜାର ଗ୍ରାହକ ଶୂନ୍ୟ। ଅଂଶୁଘାତ ମୁକାବିଲା ପାଇଁ ପ୍ରଶାସନ ହୋଇଛି ପ୍ରସ୍ତୁତ। ବିଭିନ୍ନ ସ୍ଥାନରେ ଖୋଲିଛି ଜଳଛତ୍ର। କିଛି ସ୍ୱେଚ୍ଛାସେବୀ ଜଳଛତ୍ର ଖୋଲି ପଥିକଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।